ଜେଡ୍ ଇଷ୍ଟେଟ ମନମାନି। ସରିଛି ସ୍ଥିତି ଅନୁଧ୍ୟାନ, ଖୁବ୍ ଶୀଘ୍ର ଆକ୍ସନ୍। ଜେଡ୍ ଓ୍ବାନ ହାଉସିଂ ପ୍ରକଳ୍ପରେ ଡେଭଲପର ଜେଡ୍ ଇଷ୍ଟେଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିକ୍ରି ଏଗ୍ରିମେଣ୍ଟରେ ବେଆଇନ ଭାବେ ପ୍ରମୋଟର ଏରିଆ କହି କମନ ଏରିଆକୁ ନିଜ କବ୍ଜାରେ ରଖିଛି ଜେଡ୍ ଇଷ୍ଟେଟ୍। ହାଇକୋର୍ଟ ଏବଂ ବିଡିଏ ଏଭଳି ଭୁଲ ଏଗ୍ରିମେଣ୍ଟକୁ ନାକଚ କରିଥିବା ବେଳେ ଜେଡ୍ ଇଷ୍ଟେଟ୍ର ମୋହ ତୁଟି ନାହିଁ। ନିଜ ସମ୍ପର୍କୀୟଙ୍କ ନାଁରେ କମ୍ପାନୀ ଗଢ଼ି club house, swimming pool, garden area, ରାସ୍ତାକୁ ନିଜ ଅକ୍ତିଆରରେ ରଖିବା ସହ ଏହାର ବ୍ୟବହାର ପାଇଁ ଘର ମାଲିକଙ୍କଠାରୁ ଜୋର ଜବରଦସ୍ତ ଅର୍ଥ ଆଦାୟ କରୁଛନ୍ତି। ଏହାକୁ ଜୋରଦାର ବିରୋଧ କରିଛନ୍ତି ଘର ମାଲିକ। ନିଜ ହକ୍ ପାଇଁ 440 ପରିବାର ଏକାଠି ହୋଇ ଲଢୁଛନ୍ତି। ନ୍ୟାୟାଳୟ ଉପରେ ଭରସା ରଖିଛନ୍ତି। ଜେଡ୍ ଇଷ୍ଟେଟ୍ର ଅରାଜକତାର ଶୀଘ୍ର ଅନ୍ତ ହେବ ବୋଲି ଆଶା ରଖିଛନ୍ତି।
ପାଣି ଯେଉଁଟା ଗ୍ରାଉଣ୍ଡ ୱାଟର, ସେ ଏତେ ଖୋଳିବା ଫଳରେ ଗ୍ରାଉଣ୍ଡ ୱାଟର ଜୋନ୍ଟା କ'ଣ ହେଉଛି, ଲେଭେଲଟା ଆହୁରି ତଳୁ ତଳୁ କମି କମି ଯାଉଛି, ଯାହାଦ୍ୱାରା ଫ୍ୟୁଚରରେ ଭୁବନେଶ୍ୱରବାସୀ ମଧ୍ୟ ହଇରାଣ ପଡ଼ିବେ। ସେଠୁ ପାଣି ଆମର କ'ଣ ହେଉଛି, ପାଣି ରଷ୍ଟି ୱାଟର ସବୁବେଳେ ଆସୁଛି। ଗାଧୋଇଲା ବେଳକୁ ଯିବୁ କିମ୍ବା ଯୁଆଡ଼େ ଯେତେବେଳେ ଯିବୁ ଗାଧୋଇଲା ବେଳକୁ, ଯେଉଁଦ୍ୱାରା କି ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ ଘଟୁଛି। ଭଲ ଭାବରେ ଠକି ଯାଇଛୁ, ଆମକୁ ଭଲ ଭାବରେ ଠକି ଦିଆହେଇଛି। ଏଇଗୁଡ଼ା ସବୁ ଆମକୁ ପଇସା ଦେବା ସତ୍ତ୍ୱେ ଆମେ ଦେଖୁଛୁ ଭବିଷ୍ୟତ ଆମର ଅନ୍ଧାର ହେଇଯାଉଛି।
ପୁରା ସ୍କାଇ ସ୍କ୍ରାପର ଯୋଉ କାହାଣୀ ଅଛି ସେ ବଢି ଚାଲିଛି, ଗ୍ରୀନେରୀ କିଛି ରହୁନି। ସବୁ ଜାଗାରେ ଆମେ ଆମର ଦାବି ଦେଇଛୁ, ପୂରଣ ହେଇନି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଆମର ଦାବି ଯେତେ ଶୀଘ୍ର ଏହାକୁ ପୂରଣ କରିବେ ଏବଂ ଆମ ନ୍ୟାୟର ଅଧିକାର ଦେବେ।
ତ୍ରୁଟିପୂର୍ଣ୍ଣ ଏଗ୍ରିମେଣ୍ଟ ଉପରେ ରୋକ ଲାଗିଥିବା ବେଳେ ପରିବେଶ ଗାଇଡଲାଇନ ଉଲ୍ଲଂଘନ ମାମଲାରେ ଏନ୍ଜିଟିର ନିର୍ଦ୍ଦେଶ ବଳରେ ବିଭିନ୍ନ ଏଜେନ୍ସି ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୌରଶକ୍ତି ପ୍ଲାଣ୍ଟରୁ ଉତ୍ପାଦନ, ପ୍ରକଳ୍ପର 20% ଗ୍ରୀନ୍ ବେଲ୍ଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ସଠିକ୍ ପରିଚାଳନା, ଡିଜି ସେଟ୍ର ସ୍ଥିତି ସମ୍ପର୍କରେ ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ରିପୋର୍ଟକୁ ଅପେକ୍ଷା ରହିଛି। ଭୂତଳ ଜଳ ରିଚାର୍ଜ ଏବଂ ବୋରୱେଲ୍ ଜରିଆରେ ଭୂତଳ ଜଳ ବ୍ୟବହାରର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ। ସ୍ଥିତି ଅନୁଧ୍ୟାନ ବେଳେ ଜେଡ୍ ଇଷ୍ଟେଟ୍ ସବୁ ଆଇନଗତ ବ୍ୟବସ୍ଥା ଉଲ୍ଲଂଘନ କରିଥିବା ତଦନ୍ତକାରୀ ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି। ରିପୋର୍ଟ ଆସିଲେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ।
ଜେଡ୍ ୱାନ୍ ଷ୍ଟେଟ୍ ପାଇଁ ଆମର ଏନଭାୟରମେଣ୍ଟ କ୍ଲିୟରେନ୍ସ ଦିଆଯାଇଥିଲା, ତା ବିଷୟରେ ତାର ଫେଜ୍ ୱାନ୍ରେ କେଉଁ କେଉଁ ପରିବେଶ ନିୟମର ଉଲ୍ଲଂଘନ ହେଇଛି, ତା ଉପରେ ସେ ଏନ୍ଜିଟି ଆମକୁ ଗୋଟେ ରିପୋର୍ଟ ମାଗିଛି। ଆମର ଗୋଟେ କମିଟି କରାଯାଇଥିଲା, ସେ କମିଟି ତାଙ୍କର ଇନ୍ସପେକ୍ସନ୍ କରିକି ରିପୋର୍ଟ ଦେଇଛନ୍ତି। ସେଥିରେ ଗୁଡ଼ାଏ କଣ୍ଡିସନ୍ ଯେଉଁଗୁଡ଼ାଏ ଥିଲା, କିଛି ପ୍ଲାଣ୍ଟେସନ୍ର ଥିଲା, କିଛି ଗ୍ରାଉଣ୍ଡ ୱାଟର ରିଚାର୍ଜ ଏରିଆ ଥିଲା, କିଛି ଜାଗା ଗ୍ରୀନ୍ସ ପାଇଁ ଥିଲା। ତାର କେତେ ଯଦି ଉଲ୍ଲଂଘନ ଅଛି ତାହେଲେ କେତେ କମ୍ପେନସେସନ୍ ହେବ ତା ବିଷୟରେ ରିପୋର୍ଟ ଦେବାକୁ କହିଛନ୍ତି।
ରେରା 2016ରୁ କହିଦେଲା ଯେ 50% ବାୟର ଆସିସାରିଲା ପରେ ଆସୋସିଏସନ୍ ତିଆରି ହେବ। ଆସୋସିଏସନ୍ ତିଆରି ହେବା ପାଇଁ 5 ବର୍ଷ ଲାଗିଗଲା, ଲଢ଼ିବାକୁ ପଡ଼ିଲା। ପ୍ରତି ଷ୍ଟେପ୍ରେ ଯଦି ସେ ଗୋଟେ ସଂଘର୍ଷ କରିବ, ତାହେଲେ ଆଜିକା ଦିନରେ ଆମର ଭାରତରେ 60% ଲୋକ 60 ବର୍ଷ ପରେ ହିଁ ଘର କିଣୁଛନ୍ତି। ସେମାନେ କେତେ ବର୍ଷ ଯାଏଁ ଲଢ଼ିପାରିବେ?
2011ର ମୂଳ ପ୍ଲାନ୍କୁ 2016ରେ ଏବଂ ପୁଣି 2016ର ପ୍ଲାନ୍କୁ 2021ରେ ବେଆଇନ ଭାବରେ ପରିବର୍ତ୍ତନ ପ୍ରସଙ୍ଗରେ ବିଡିଏ ଉତ୍ତର ଦେବା ବଦଳରେ ବଲ୍ ବିଏମ୍ସି କୋର୍ଟକୁ ପକାଇଛି। ଏପଟେ ନିଜ ହକ୍ ପାଇଁ 6 ବର୍ଷ ହେଲା ସଂଘର୍ଷ କରୁଥିବା 440 ପରିବାର ନ୍ୟାୟ ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।